କଲେଜ କରିଦେଲା ଛାତ୍ରଙ୍କ ଭବିଷ୍ୟତକୁ ବର୍ବାଦ। ଇଞ୍ଜିନିୟର ହେବାର ସ୍ୱପ୍ନ ନେଇ କଲେଜରେ ନାମ ଲେଖାଇଥିଲେ ଛାତ୍ର। ହେଲେ କଲେଜ ଖେଳୁଛି ଛାତ୍ରଙ୍କ ଭବିଷ୍ୟତ ସହ। ଛୋଟ ଦିନୁ ସ୍ୱପ୍ନ ଥିଲା ଇଞ୍ଜିନିୟରଟେ ହେବାର। ଛୋଟ ଦିନର ସ୍ୱପ୍ନକୁ ବାସ୍ତବତାର ରୂପ ଦେବାକୁ ବାପା ମା ପୁଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଡଲଫିନ୍ ଆଇଟିସି କଲେଜରେ ନାମ ଲେଖାଇଥିଲେ। କଲେଜରେ 2 ବର୍ଷ ପାଠ ପଢ଼ିବା ଭିତରେ କଲେଜରେ ଥିବା ଅନେକ ଅବ୍ୟବସ୍ଥା ଦେଖିଥିଲେ। ତଥାପି ନାମ ଲେଖାଇଥିବାରୁ ପାଠପଢ଼ା ଶେଷ କରି ଇଞ୍ଜିନିୟର ହେବାର ସ୍ୱପ୍ନ ନେଇ ପାଠ ପଢ଼ୁଥିଲେ। ହେଲେ ବର୍ତ୍ତମାନ ଛାତ୍ରଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି କଲେଜ। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି କଲେଜର ଛାତ୍ର ଜଣକ, ଯାହା ଶୁଣିଲେ ଆପଣ ବି କହିବେ, ଶିକ୍ଷାର ମନ୍ଦିରରେ କିପରି କରାଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବିଜନେସ୍। ହଁ ଆଜ୍ଞା, କ'ଣ ଅଭିଯୋଗ କରିଛନ୍ତି ଛାତ୍ର ଜଣକ, ଆସନ୍ତୁ ତାହା ଉପରେ ନଜର ପକାଇବା ଏହି ରିପୋର୍ଟରେ।
ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ ଏଠି ପଢ଼ିଥିଲି 2 ବର୍ଷ। 2 ବର୍ଷ ଭିତରେ କିଛି ପାଠ ପଢ଼ା ନାହିଁ କି ଏଠି କୌଣସି ଷ୍ଟାଫ୍ ନାହାନ୍ତି କିଛି ପଢ଼ାଇବା ପାଇଁ। ଯଦି ତ ଗୋଟେ ଗୋଟେ ଦିନରେ ଅଧଘଣ୍ଟା କ୍ଲାସ୍ ହେଲେ ଆଉ ବାକି ସବୁ କ୍ଲାସ୍ ନାହିଁ, ପ୍ରାକ୍ଟିକାଲ୍ ବି ନାହିଁ, କିଛି ନାହିଁ ଏ କଲେଜରେ। ତାପରେ 2 ବର୍ଷ ପଢ଼ିଲା ପରେ ମୁଁ ଏକ୍ଜାମ୍ ଦେଇଥିଲି। ଏକ୍ଜାମ୍ ଦେଲା ପରେ ଏକ୍ଜାମ୍ ପାସ୍ କରିଥିଲି। ଏକ୍ଜାମ୍ ପାସ୍ ଇଏ କରେ ସାର୍ଟିଫିକେଟ୍ ପାଇଁ ଯେତେବେଳେ ଆସିଥିଲି କଲେଜକୁ, ମୁଁ ଡ୍ୟୁ କ୍ଲିୟର୍ କରିଥିଲି। ଡ୍ୟୁ କ୍ଲିୟର୍ କଲା ପରେ ବି କଲେଜ ମାଲିକ ଯିଏ କହୁଛନ୍ତି ମୁଁ ଡ୍ୟୁ କ୍ଲିୟର୍ କରିନାହିଁ କି ମୋ ଗାର୍ଡ଼ିଆନ୍ ଯେତେବେଳେ ଆସିଥିଲେ କଲେଜକୁ, କଲେଜର ଓନର୍ ଯିଏ ଥିଲେ, ଓନର୍ଙ୍କ ନାଁ ବିଭୂତି ଭୂଷଣ ପ୍ରଧାନ, ସିଏ ଆମର କଲେଜର ଓନର୍। ତା ଓନର୍ଙ୍କୁ ଯେତେବେଳେ ଆମ ଗାର୍ଡ଼ିଆନ୍ ଆସି କଲ୍ କରିଥିଲେ, ଓନର୍ ଫୋନ୍ ଉଠାଉନାହାନ୍ତି, ଲୁଚୁଛନ୍ତି। କଲେଜକୁ ଡାକିଲେ ବି ଆସୁନାହାନ୍ତି। 5 ମାସ ହେଲା ମୁଁ କଲେଜକୁ ଦୌଡ଼ୁଛି, ମୋତେ ସାର୍ଟିଫିକେଟ୍ ଦେଉନାହାନ୍ତି, ବହୁତ ଟର୍ଚର୍ କରୁଛନ୍ତି। ଆଜି ଆସିଲେଣି ସକାଳ 8ଟାରୁ। 8ଟାରୁ ଆସି ଏପର୍ଯ୍ୟନ୍ତ ସାର୍ଙ୍କ ଦେଖା ନାହିଁ କି ସାର୍ ଫୋନ୍ ଉଠାଉନାହାନ୍ତି। ସାର୍ଙ୍କ ଷ୍ଟାଫ୍ ଯିଏ ବି ଅଛନ୍ତି, 5 ମାସ ହେଲା ଷ୍ଟାଫ୍କୁ ବି କହୁଛି, ଷ୍ଟାଫ୍ ମାନେ ବି କିଛି କହୁନାହାନ୍ତି କି ଷ୍ଟାଫ୍ ମାନେ ବି ଚାହିଁଥିଲେ ସାର୍ଙ୍କୁ ଫୋନ୍ କରିକି ବି କିଛି କହିଥାନ୍ତେ। ଷ୍ଟାଫ୍ ମାନେ ବି କିଛି କହୁନାହାନ୍ତି, ଷ୍ଟାଫ୍ ମାନେ ବି ଖେଳୁଛନ୍ତି। ଗାର୍ଡ଼ିଆନ୍ ଆସିଲେ ଗାର୍ଡ଼ିଆନ୍ଙ୍କ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛନ୍ତି, କିଛି ମାନେ ବହୁତ କିଛି ଟର୍ଚର୍ କରୁଛନ୍ତି, ପିଲାମାନଙ୍କୁ ବି ବହୁତ। ବର୍ତ୍ତମାନ ମୁଁ ଚାହୁଁଛି ମୋ ସାର୍ଟିଫିକେଟ୍ ମୋତେ ମିଳୁ। ଆଉ ମୋର ଯେଉଁ ବର୍ଷେ ଯେଉଁ ରହିଥିଲି, ମୋର ଯେଉଁ କିଛି ମୋର ଗୋଟେ ବର୍ଷ ମୁଁ ପଢ଼ିପାରି ନାହିଁ। ମୋର ଡିପ୍ଲୋମା ମୋର ମୋତେ ଟର୍ଚର୍ କରି ମୋତେ ଗୋଟେ ବର୍ଷ ରଖାଯାଇଛି। ମୁଁ ଡିପ୍ଲୋମା କରିଥାନ୍ତି, ମୋତେ କରେଇଦେଲେ ନାହିଁ। ତ ମୋତେ ମୋ ସାର୍ଟିଫିକେଟ୍ ମିଳୁ।
ଶୁଣିଲେ ତ କେତେ ସାଂଘାତିକ ଏହି ଅଭିଯୋଗ। ଛାତ୍ର ଏବେ କ'ଣ କରିବେ ଭାବି ଚିନ୍ତାରେ ଥିବାବେଳେ ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ ଏହା ସାଂଘାତିକ ବୋଲି ଲୋକେ କହୁଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। କଲେଜର ଓନରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କଲେଜର ଛାତ୍ର ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଶିଳିପୁରସ୍ଥିତ ଡଲଫିନ୍ ଆଇଟିସି କଲେଜରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଏ ଘଟଣା ସମ୍ପର୍କରେ ଆମେ କଲେଜ ଓନରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଆଗକୁ ଛାତ୍ର ଜଣଙ୍କର ଭବିଷ୍ୟତକୁ ନେଇ କଲେଜ କର୍ତ୍ତୃପକ୍ଷ କେତେ ଦିନ ଖେଳିବେ, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।